ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଯେମିତିକି ଓଡ଼ିଶା ପୋଲିସ SI ପାଇଁ ଯେଉଁମାନେ ସବୁ ଆଶା ରଖିଥିଲେ, ତାଙ୍କ ପାଇଁ ବହୁତ ବଡ଼ ନୋଟିଫିକେସନ୍ ଆସିଛି। ଅଲରେଡ଼ି ଯେମିତି ଜାଣିଥିବ, ଯେମିତିକି ହାଇକୋର୍ଟ କେସ୍ ଚାଲିଥିଲା ଆଉ ଏଜ୍ ରିଲାକ୍ସେସନ୍ ପାଇଁ ଚାଲିଥିଲା। ତ ଅଲରେଡ଼ି ଯେମିତିକି ଆମର ଏକ୍ଜାମ୍ ତମେ ଦେଖିବ କି ଆସି ପୂର୍ବଥର ଏକ୍ଜାମ୍ ହେଇଥିଲା 2018ରେ ଆଉ 2023ରୁ ଆମର ନୋଟିଫିକେସନ୍ ଆଉଟ୍ ହେଇଥିଲା। ବଟ୍ ଏତେ ଦିନର ଗ୍ୟାପ୍ ଭିତରେ ଯେଉଁ ଏଜ୍ ପିଲାଙ୍କର ବଢ଼ିଯାଇଥିଲା, ତା ଉପରେ ନେଇକି ଏଜ୍ ରିଲାକ୍ସେସନ୍ ପାଇଁ ହାଇକୋର୍ଟରେ ଯେଉଁ କେସ୍ ଚାଲିଥିଲା, ତା ପାଇଁ ଆନାଉନ୍ସମେଣ୍ଟ ଆସିଯାଇଛି ବା ତା ମାନେ ଆସିଯାଇଛି ନୋଟିଫିକେସନ୍, ଜଜମେଣ୍ଟ ଆସିଯାଇଛି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ଦ୍ୱାରା ଆନାଉନ୍ସ କରାଯାଉଛି, Odisha government grant 3 years age relaxation for SI recruitment। ତଥା SI ରିକ୍ରୁଟମେଣ୍ଟରେ ଯେଉଁ ମାନେ ହଁ, ଏମିତି ନାହିଁ କି ସମସ୍ତଙ୍କୁ 3 ବର୍ଷ ଗ୍ରାଣ୍ଟେଡ୍ କରିଦେଲା, ନାହିଁ। ଯେଉଁମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ, ସେମାନଙ୍କ ପାଇଁ ନେଇକି 3 ବର୍ଷର ଏଜ୍ ରିଲାକ୍ସେସନ୍ ଆସିଛି। ଆଉ ତା ପାଇଁ ନୋଟିଫିକେସନ୍ ଆସିବ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କରିବେ, ସେ ସବୁ ପ୍ରୋସିଜର ଆଗକୁ ଜଣାପଡ଼ିବ। ହଁ, ଆଉ ଆ ଦ୍ୱାରା ମଧ୍ୟ ଆଉ ଗୋଟେ ଇନଫର୍ମେସନ୍ ଆସୁଛି ଯେ ଆଉ ଏଜ୍କୁ ନେଇକି ଆଉ କେହି ମାନେ ଆମ ଯେଉଁ ପିଟିସନ୍ ଦାଖଲ କରିବା, ଇଏ ସବୁ କରିବା, ଏ ସବୁ କାମ କରିପାରିବେ ନାହିଁ। ଏଜ୍କୁ ନେଇକି ଆଉ କରିପାରିବେନି ବା ହାଇକୋର୍ଟରେ ଏ କେସ୍ ଏଇ ଯେଉଁ ଏଜ୍କୁ ନେଇକି ବଢ଼ିବା କମିବା ପାଇଁ ଆଉ କେସ୍ ଲଢ଼ା ଯାଇପାରିବ ନାହିଁ। ହଁ, ଗଭର୍ଣ୍ଣମେଣ୍ଟ ସେ ଏଜ୍କୁ ନେଇକି କ'ଣ କରିପାରୁଛି ସିଏ ଅଲଗା କଥା, ବଟ୍ କୌଣସି ପ୍ରକାର ହାଇକୋର୍ଟରେ କେସ୍ ଆଉ ଚାଲିପାରିବ ନାହିଁ ଏଜ୍କୁ ନେଇକି। ପ୍ରଥମ କଥା ଇଏ ପୁରା ମାନେ ହାଇକୋର୍ଟ ଦ୍ୱାରା ଆସିଛି, ଶୁଣାଣି ହେଇଛି ଏହା। ତ ପ୍ରଥମେ ସବୁଠୁ ବଡ଼ ଖବର ହେଲା 3 ବର୍ଷର ଏଜ୍ ରିଲାକ୍ସେସନ୍ ଆସିଛି। ହଁ, କେମିତି ଆପ୍ଲାଏ କରିବ, କ'ଣ କରିବ, ଇଏ ସବୁ ଆସିବ ହେରି ତମ ପାଖକୁ ନୋଟିଫିକେସନ୍। ହଁ, ଆଉ ଯେଉଁମାନେ ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ, ଫାର୍ଷ୍ଟ ଜିନିଷ। ଦେନ୍ କଥା ହେଉଛି କି ସାର୍, ଆରେ ଏକ୍ଜାମ୍ କେବେ କ'ଣ ହେଉଛି? ତ ଏକ୍ଜାମ୍ ବହୁତ ରିସେଣ୍ଟଲି ହେବାକୁ ଯାଉଛି ପିଲେ, ସେପ୍ଟେମ୍ବର ମାସ ଭିତରେ ବା ସେପ୍ଟେମ୍ବର ଅଲମୋଷ୍ଟ, କାରଣ ବହୁତ ଦିନ ହୋଲ୍ଡ ହେଇକି ରହିଲେ ଏଇ କୋଶ୍ଚିନ୍ ଫୋଶ୍ଚିନ୍ ପୁଣି ମାନେ ଆଉ ଥରେ ବୋଧେ ତିଆରି ଯିବ, ଇଏ କରିବା ହେବ। ତ ଆପ୍ରୋକ୍ସିମେଟଲି ତମେ ମାନିକି ଚାଲ ସେପ୍ଟେମ୍ବର ଲାଷ୍ଟ ଅର୍ ମିଡ୍ ଭିତରେ ହେଇଯିବ। ତ ସେପ୍ଟେମ୍ବର ଭିତରେ ତମର ହେଇଯାଉଛି। ଆଉ ତମ ପ୍ରିପାରେସନକୁ କେବେ କମି କର ନାହିଁ, ପ୍ରିପାରେସନ ଜୋରଦାର କର। ହଁ, ଆଉ ଯେଉଁମାନଙ୍କ ପାଇଁ ମୁଁ କହୁଛି, ଦେଖ, ସବୁ ନୋଟିଫିକେସନ ଆସି ସାରିଲି, ବହୁତ ଶୀଘ୍ର ଏକ୍ଜାମ ମଧ୍ୟ ତମର କଣ୍ଡକ୍ଟ କରିଦେବ। ତ ସେଥିପାଇଁ ଆମେ କହିପାରିବା କି ଯଦି ଆମକୁ ସାର୍ ଦରକାର ଆକ୍ଚୁଆଲି ରିଭାଇଜ କରିବା ପାଇଁ, ଆମକୁ ପଢ଼ିବା ପାଇଁ, ତ ବାସ୍ ତମକୁ କିଛି ନାହିଁ ପିଲେ, ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମ ଚ୍ୟାନେଲକୁ ଯାଅ। ଆଉ ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଗୋଟେ ଲିଙ୍କ ପକେଇଛି, ଆକୁ ବି ପିନ୍ କରିଦେଉଛି ଲିଙ୍କକୁ। ଓକେ, ଏ ଲିଙ୍କକୁ ପିନ୍ ବି କରିଦେଉଛି, ଦେଖିଦିଅ। ଏ ଲିଙ୍କ ଉପରେ ବାସ୍ ତମକୁ କ୍ଲିକ୍ କରିବାର ଅଛି। ଆଉ ଲିଙ୍କ ଉପରେ କ୍ଲିକ୍ କଲେ ଦେଖ, ତମକୁ ଏଇନା ଆମର ଆସିବ ଇଣ୍ଟରଫେସ୍। ଦେଖ, ଯେମିତିକି ଆସିଲାରି 18 ମାସର ସୁପର ପ୍ୟାକ୍, 12 ମାସର ସୁପର ପ୍ୟାକ୍, 13 ମାସର ସୁପର ପ୍ୟାକ୍, ଓକେ, ଆଉ 5 ଦିନରେ। ଏ 5 13 ବାଇ 3 ମାସିକିଆ ବାଲା କିଛି ନାହିଁ ଆ ଦେହରେ, ମାନେ ତମେ କ'ଣ 3 ମାସ ଦେଖୁ ଦେଖୁ ସରିଯିବ। ତ ପ୍ରିପେୟାର ହେବାର ଅଛି ପିଲେ, ବହୁତ କମ୍ ରେଟ୍ରେ ଏଠି 1499 ଅଛି। ତ ତମେ ଆପ୍ଲାଏ କୁପନ କୋଡ୍ ଏଠି କରିଦେବ। ଆପ୍ଲାଏ କୁପନ କୋଡ୍ ଭଲ କି ମନେ ରଖ, EZSPJ coupon କୋଡ୍କୁ ୟୁଜ୍ କର। ଆଉ କୁପନ କୋଡ୍କୁ ୟୁଜ୍ କଲା ପରେ ଦେଖ, ଇଏ 1399 ଟଙ୍କା ହେଇଯାଉଛି। ମନେ ରଖ, EZSPJ coupon କୋଡ୍କୁ ୟୁଜ୍ କର, 1399 ଟଙ୍କା ହେଇଯାଉଛି। 18 ମାସର ପୁରା ଧୁଆନ୍ଧାର ଗୋଟେ ପ୍ରାକ୍ଟିସ୍ କର। ତମେ କହିବ 18 ମାସର କହିବାର ରିଜନ୍ ପିଲା, ଆଗକୁ ଦେଖ, ଓଡ଼ିଶା ପୋଲିସ SI exam ତମେ ଦେବ, ଏବେ ତ RI exam ଚାଲିଯିବ, ଛାଡ଼ିଦିଅ ତା କଥା, ମୁଁ ଛାଡ଼ି ଦେଉଛି। ASO ଆସିବ, ଦେନ୍ ତମକୁ ଆସିବ ପୁଣି କ'ଣ, ତମେ କହିବ କି ସାର୍ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ଦେନ୍ CGL ଆସୁଛି, ଏ ସବୁ ଜବ୍ ଆସୁଛି। ଆଉ ଏଥିରେ ଖାଲି ତମେ ଓଡ଼ିଶା ଟିମ୍ ନୁହେଁ, total central team, total central government, Odisha government, ସବୁ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଇପାରିବ। ତ ଇଏ ଥିଲା। ହଁ, ଆଉ ପିଲେ ଗୋଟେ କଥା, ତମର ଯଦି ମ୍ୟାଥରେ ତମେ ୱିକ୍ ଅଛ, ଲାଗୁଛି ତମକୁ ମ୍ୟାଥ୍ ସାର୍ ଆମକୁ ଆଉ ଟିକେ ପ୍ରିପେୟାର ହବାର ଅଛି, ତ ଓଡ଼ିଶା ଟେକ୍ସଟ ବୁକ୍ରେ କାଲି ମତଲବ ସରି ପହରଦିନ, ମତଲବ ମୁଁ 27 ତାରିଖ ଦିନ, 27 ତାରିଖ ଦିନ ସଣ୍ଡେ ଦିନ ଗୋଟେ ମହାମାରାଥନ ଆଣିବାକୁ ଯାଉଛି, 12 ଘଣ୍ଟାର ମାରାଥନ। ଦେଖ, ଏଠି ଟପିକ୍ ସବୁ ଲେଖା ହେଇଯାଇଛି, କେତେ ଟପିକ୍, ଯେତକ ଟପିକ୍ ଆସିବାର ପ୍ରୋବାବିଲିଟି ଅଛି ବା ଯୋଉ ଯୋଉ ଟପିକ୍ ଅଛି, ସବୁତକ ମୁଁ ଆଧିରେ ପଢ଼େଇବି। ଯାଅ ବର୍ତ୍ତମାନ ସୁଦ୍ଧା ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ନୋଟିଫାଇ ମିରେ ଅନ୍ କରିଦିଅ। ତ ମନେ ରଖ, 27 ତାରିଖ ସକାଳ 10ଟାରେ ଆମେ ଷ୍ଟାର୍ଟ କରିବା ମ୍ୟାଥ୍ ଆଉ ରାତି 10ଟାରେ ସାରିବା 12 ଘଣ୍ଟାର ମାରାଥନ। ତ ଟୋଟାଲ ଉପରେ କମ୍ପ୍ଲିଟ୍ କରିବା ପାଇଁ ରେଡ଼ି ହେଇକି ଥାଅ। ତ ଏବେ ଭଲ ଭାବରେ ତମର ପଢ଼ାପଢ଼ି କର ଆଉ ଅପକମିଂ ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the best. Thank you.